ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ କିପରି ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ। ଗଣିତର କାଳାଂଶ ହଉଛି 39। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଆଗ ଠିଆ ହେବା, ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା, ସମସ୍ତେ ଏକ ସାଙ୍ଗରେ ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ନାଥ ପ୍ରଣାମ। 1, 2, 3। ପିଲେ, ଏବେ ଟିକେ ଓରାଲ କ୍ଲାସ୍ କରିବା। ଯୋଉଠି ଅଛ ସେଇଠି ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଡିଅଁ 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 ସମସ୍ତେ। Very good. ତାପରେ ଟିକେ ଦୌଡ଼ିବା, ଦୌଡ଼ ଦୌଡ଼। ଟିକେ ତାଳି ମାରିବା, ଟିକେ ହସିବା, କାନ୍ଦିବା, ଟିକେ ଖାଇବା, ପାଣି ପିଇଦେବା, ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା, ବସି ପଡ଼ିବା, ଠିଆ ହେବା। ତମ ମୁଣ୍ଡ କାହିଁକି ଦେଖିଲ? ତମ ହାତ, ତମ ପିଠି, ବେକ କାଏଁ, ଗୋଡ଼ କାଏଁ, ତମ ନାକ, ଫଟାଫଟ ଦେଖିବା। ତମ ଦାନ୍ତ କାଏଁ, ଆଙ୍ଗୁଠି, ଚୁଟି କାଏଁ? Very good. ଆଚ୍ଛା ପିଲେ, କହିଲ ତମ ନାଁ କଣ? ବାପାଙ୍କ ନାଁ, ମା ନାଁ, ତମ ଗାଁ ନାଁ, ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ, ମନେ ରଖିବ। ତାହେଲେ ଏବେ ବସିଯିବା। ମୁଁ ସବୁ ଗପ କହିଥିଲି, ମନେ ଅଛି? ଗପ ସବୁ ମନେ ଅଛି? ଆଜି ଆଉ ଗୋଟିଏ ଗପ କହିବା, ଗଣେଶ ଜିତିଲେ। ହେଲା, ତାହେଲେ ସମସ୍ତେ ବସିବା, ମନ ଦେଇକିରି ଗପଟିକୁ ଶୁଣିବା। ପିଲେ, ଗଣେଶ କାର୍ତ୍ତିକ ହଉଛନ୍ତି ଦୁଇ ଭାଇ। ହେଲା, ଠାକୁର ଜାଣିଛ, ଗଣେଶ ଠାକୁର, କାର୍ତ୍ତିକ ଠାକୁର, ସେ ହଉଛନ୍ତି ଦୁଇ ଭାଇ। ତାଙ୍କ ପିତାଙ୍କ ନାମ କଣ କହିଲ? ଶିବ। ଶିବ ଠାକୁର ଜାଣିଛ। ମାଙ୍କ ନାଁ ହେଲା ପାର୍ବତୀ। ଦୁଇ ଭାଇଙ୍କ ଭିତରେ ଦିନେ କଥା ପଡ଼ିଲା, କିଏ ଆଗ ପୃଥିବୀ ଚାରିପଟେ ବୁଲି ଆସି ପହଞ୍ଚିବ। କାର୍ତ୍ତିକଙ୍କ ବାହନ କିଏ ପିଲେ କହିଲ? ମୟୂର। ଗଣେଶଙ୍କ ବାହନ ହଉଛନ୍ତି ମୂଷା। ତାଙ୍କ ଦୁଇ ଜଣ ଭିତରେ ଯେତେବେଳେ କଥା ପଡ଼ିଲା, କାର୍ତ୍ତିକ କହିଲେ, ଗଣେଶ, ତୋ ବାହନ ତ ମୂଷା, ତତେ ନେଇ କେତେ ଦୂରକୁ ସେ ଯାଇପାରିବ? ହେଲେ ମୋ ବାହନ ହଉଛନ୍ତି ମୟୂର, ମୁଁ ସାଙ୍ଗେ ସାଙ୍ଗେ ପୃଥିବୀ ଚାରିକଡ଼ ବୁଲି ଉଡ଼ି ଶୀଘ୍ର ପୃଥିବୀ ଚାରିକଡ଼ ବୁଲି ପାରିବି। ଗଣେଶ କହିଲେ, ତାହେଲେ ପରୀକ୍ଷା କରାଯାଉ, ଦେଖିବା କିଏ ଜିତୁଛି କିଏ ହାରିବ। ତାପରେ କାର୍ତ୍ତିକ କଣ କଲେ? ମୟୂର ପିଠିରେ ବସି ପୃଥିବୀ ଚାରିକଡ଼କୁ ବୁଲିବାକୁ ବାହାରିଲେ। କିଏ ବାହାରିଲେ? କାର୍ତ୍ତିକ। ଗଣେଶ କିନ୍ତୁ ମୂଷା ପିଠିରେ ବସି ପିତା ମାତାଙ୍କ ଚାରିପଟେ ତିନି ଘେରା ବୁଲି ଆସିଲେ। କାର୍ତ୍ତିକ ଏଇ ସମୟରେ କଣ କଲେ ନା ଝାଳ ନାଳ ହୋଇ ପୃଥିବୀ ଚାରିପଟେ ବୁଲି ଆସି ଗଣେଶଙ୍କ ପାଖରେ ପହଞ୍ଚିଲେ। ହେଲା, ସାଙ୍ଗେ ସାଙ୍ଗେ କହିଲେ, ଗଣେଶ ଦେଖ, ମୁଁ ସାଙ୍ଗେ ସାଙ୍ଗେ ପୃଥିବୀ ଚାରିପଟ ବୁଲି ଆସିଲି, ତୁ ଯୋଉଠି ଅଛୁ ସେଇଠି। ଗଣେଶ କହିଲେ, କୋଉଠି? ମୁଁ ତ ଆଗ ବୁଲିକିରି ଆସି ବସିଛି। ମୁଁ ନା କାଇଁ, ମୁଁ ତ ତତେ କୋଉଠି ବାଟରେ ଦେଖିଲିନି, ତୁ କେତେବେଳେ ଗଲୁ? ତୋର ତ ବାହନ ହଉଛି ମୂଷା, ସେ କଣ ଏତେ ଶୀଘ୍ର ଯାଇପାରିବ? କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁ ତ ଜମା ଏଠୁ କୁଆଡେ ଯାଇନି, ମୁଁ ତ ତୋତେ ବାଟରେ ମଧ୍ୟ ଦେଖିନି, ତୁ ଏତେ ମିଛ କହୁଛୁ କିପରି? ଗଣେଶ କହିଲେ, ମୁଁ ମିଛ କହୁନି, ସତ କହୁଛି, ସତ। ପିତା ମାତା ପରା ପୃଥିବୀ ଠାରୁ ବଡ଼। କିଏ କହିଲେ? ଗଣେଶ କହିଲେ। କହିଲେ, ଆମ ଯାଏଁ ସବୁ ଯାଏଁ ବଡ଼ ହଉଛନ୍ତି ପିତା ମାତା, ତେଣୁ ମୁଁ ତାଙ୍କ ପାଖରେ ତାଙ୍କ ଚାରିପଟେ ତିନିଥର ବୁଲି ଆସିଲି। ଏବେ କୁହ, କିଏ ଜିତିଲା? କାର୍ତ୍ତିକ ଆଉ କିଛି କହିଲେ ନାହିଁ, ଚୁପ୍ ରହିଲେ। ମା ପାର୍ବତୀ ଦେବୀ କହିଲେ, ଦେଖ ଗଣେଶ କେଡ଼େ ବୁଦ୍ଧିମାନ, ତାକୁ କିଏ କଥାରେ ପାରିବ ନା କାମରେ ମଧ୍ୟ ପାରିବ। ହେଲେ ତାହେଲେ ପିଲେ, ଏ ଗପରୁ ଆମେ କଣ ଶିଖିଲେ ଯେ ଆମ ସମସ୍ତଙ୍କ ଚାହିଁ ବଡ଼ କିଏ? ପିତା ଆଉ ମାତା। ଆମ ସମସ୍ତଙ୍କ ଚାହିଁ ବଡ଼ ହଉଛନ୍ତି ପିତା ମାତା। ତେଣୁ ତାକୁ ଆମେ ସର୍ବପ୍ରଥମେ କଣ କରିବା? ତାଙ୍କ ଆଶୀର୍ବାଦ ନେବା, ତାକୁ ଆଗ ପୂଜା କରିବା। ହେଲା, ତାହେଲେ ଗପଟିକୁ ପଢି ମନେ ରଖିବ। ଏବେ ଆମେ କ୍ଲାସ ଆରମ୍ଭ କରିବା। ସମସ୍ତେ HW CW ଖାତା ବାହାର କରିବା ସମସ୍ତେ ପିଲେ। ପିଲେ, ମୁଁ ଗଣିତ ଆର କ୍ଲାସରେ କଣ ପଢିଥିଲି? ମିଶାଣ। ସେଇ ମିଶାଣ ମୁଁ ପୁଣି ଥରେ ଆଜି ଆଉ ଏ କ୍ଲାସରେ ପଢଉଛି। ହେଲା, CW ପକେଇବା, କାଳାଂଶ ଲେଖିବା ପିଲେ। ନା, 39। ଦେଖ ପିଲେ, ଗଣିତ କଣ ପଢେଇବା? ମିଶାଣ ପଢେଇବା। ଦେଖ ପିଲେ, ଲେଖ ମିଶାଣ। ସମସ୍ତେ ଲେଖିବା। ମିଶାଣ ଚିହ୍ନ କେମିତିଆ ମୁଁ କହିଛି, ଛକି ପରିକା। ମୁଁ ସେମିତି ଆର କ୍ଲାସ ବି ଯାହା ପଢେଇଥିଲି, ଏ କ୍ଲାସ ମଧ୍ୟ ସେ ପଢେଇବି। ମିଶାଣ ଶିଖୁଛି, ଦୁଇ ତିନି ଥର ପଢିଲେ ତମର ମନେ ରହିବ। ଦେଖ ପିଲେ, 7 ଯୁକ୍ତ 1 ସମାନ କେତେ? 6 ଯୁକ୍ତ 2, 8 ଯୁକ୍ତ 1। ସେମିତି 5 ଯୁକ୍ତ 2, 9 ଯୁକ୍ତ 1, 8 ଯୁକ୍ତ 4। ତାହେଲେ ପିଲେ ଦେଖ, ଏଠି ମୁଁ କହିଛି 7ରେ 1 ମିଶିଲେ କେତେ ହବ? ମୂଳ ସଂଖ୍ୟାଟା ମନେ ରଖିଦବ, 1। ଗୋଟିଏ ଗାର ପକେଇଦବ। 7 ପରେ କେତେ ହେଲା? 1। ତାହେଲେ 7 ପରେ 1 ହେଲେ 8। ଏଠି କେତେ ହେଲା? 8। ଯଦି ସେମିତି ନ ଜାଣିପାରୁଛ, ତାହେଲେ 7ଟି ଗାର ପକା। 1, 2, 3, 4, 5, 6, 7। ଏଠି କେତେ ଅଛି? 1। ତାହେଲେ 7 ହେଲା 1, 8 ମିଶିଲା 8। 6 ଯୁକ୍ତ 2, 6 2 ମିଶିଲେ କେତେ ହବ ପିଲେ? 1, 2, 3, 4, 5, 6। ଏଠି କେତେ ଅଛି? 2, 2। 6 ପରେ 7, 8। ସେମିତି 8, ଏଠି 1। ମୂଳ ସଂଖ୍ୟା ମନେ ରଖ, 8 ଅଛି, ମୁଁ ଗୋଟିଏ ଆଙ୍ଗୁଠି ଦେଖେଇଛି। 8 ପରେ କେତେ? 1। 8 1 9। ନହେଲେ 8ଟା ଗାର ପକେଇବ, ଗୋଟିଏ ଗାର ପକେଇବ, 8 1 9। 5 ଯୁକ୍ତ 2, ମୁଁ 5ଟା ଆଙ୍ଗୁଠି ଦେଖେଇଛି ପିଲେ, ଆଉ ଗୋଟେ ଆଙ୍ଗୁଠି ଦେଖେଇଲି, କେତେ ହେଲା? 5। 1, 2, 3, 4, 5, 6, 7। ତାହେଲେ କେତେ ହେଲା? 7। 9 ଯୁକ୍ତ 1। ପିଲେ ଦେଖ, ମୁଁ ଏଠି କେତୋଟି ଆଙ୍ଗୁଠି ଦେଖେଇଛି? 9ଟା ନୁହେଁ? 1, 2, 3, 4, 5, 6, 7, 8, 9। ଆଉ ଗୋଟିଏ ଆଙ୍ଗୁଠି ବାହାର କଲି, କେତେ ହେଲା? 10। ତାହେଲେ ଜାଣିପାରିଲ ପିଲେ? ହେଲା, ଏଠି 8 ଯୁକ୍ତ 4, ତାହେଲେ 8ଟା ଗାର ପକେଇବା। ତଳେ କେତେ ହେଲା? 4। ତାହେଲେ ଏଠି ହେଲା 8, 9, 10, 11, 12। ତାହେଲେ 8 4 କେତେ ହେଲା? 12। ସମସ୍ତେ ଜାଣିପାରିଲ? ସମସ୍ତେ ଦେଖିଦେବା। ଲେଖିଦିଅ ସମସ୍ତେ ପିଲେ। ଆଉ ଗୋଟେ ଛବି ଗଣି ମିଶାଣ ଆର କ୍ଲାସ ମଧ୍ୟ ଶିଖେଇଥିଲି, ଆଉ ଗୋଟେ କରିବା। ଛବି ଗଣି ମିଶାଣ ସମସ୍ତେ କରିବା। ଦେଖ ପିଲେ, ମୁଁ ଛବି କରୁଛି।
ଯୁକ୍ତ ଚିହ୍ନ ଦେଇଦେବି। ଏଇ ସେମିତି ଦିଟା ରଖି 1, 2 ସମାନ କେତେ? ଯୁକ୍ତ ସମାନ କେତେ? ଯୁକ୍ତ ଯୁକ୍ତ ଏମିତି ଆଉ କରୁଛି। ତାହେଲେ ଏଠି କେତେ ପିଲାମାନେ ଛବି ଗଣେଶ ମିଶାଣ କରିବେ। ଛବି ଦେଖ, 1 2, ବଢିଆ ବଢିଆ ଚିତ୍ର ହେଇନି? ଦେଖ ପିଲେ, ଏଠି 1 2, ଏଠି ହେଲା 2। 1 2 2 ମିଶିଲା କେତେ ହେଲା? 1 2 3 4। ତାହେଲେ ଏଠି ଲେଖିବା 4। ଏ ସେମିତି ଆଉ ଏଠି କେତେଟା ଛବି ହେଇଛି? 1 2 3 ଯୁକ୍ତ ସେଇ 3 ଅଛି, 1 2 3, ତାହେଲେ 3 3 ମିଶି 6। 3 ଆଉ 3 ମିଶିଲା କେତେ ହେଲା? 3, 4 5 6। ସେମିତି 1 2 3 4, ଏଠି ଅଛି 3, ତାହେଲେ 1 2 3 4 5 6 7। ଏଠି ଅଛି କେତେ? 1 2 3 4 5। ଏଠି ଅଛି 1 2 3 4 5, 5 6 7 8 9 10। ତାହେଲେ ସମସ୍ତେ ଜାଣିପାରିଲ କେମିତି ହଉଛି? ତାହେଲେ ଲେଖିଦେବା ସମସ୍ତେ, ମନେ କରିଦେବା। ଏଇ ଟାଇପର ମୁଁ ଦିଟା କ୍ଲାସରେ ପଢେଇଲିଣି, ତମେ ଏଇ ଟାଇପର ଘରେ ଅଭ୍ୟାସ କରିବ ପିଲେ, ମନେ ରଖିବ। ଲିଭେଇଲି। ତାହେଲେ ପିଲେ ଏଚ ରଖି ଦଉଛି ସେଇ ମିଶାଣ ହେଲା। ଆକୁ ମନକୁ କରିବ। 5 ଯୁକ୍ତ 4 ସମାନ କେତେ? 7 ଯୁକ୍ତ 1 ସମାନ କେତେ? 9 ଯୁକ୍ତ 5 ସମାନ କେତେ? 6 ଯୁକ୍ତ 4 ସମାନ କେତେ? 8 ଯୁକ୍ତ 6 ସମାନ କେତେ? 7 ଯୁକ୍ତ 8 ସମାନ କେତେ? ଆକୁ ସବୁ ମନକୁ କରିବ, ହେଲା। ଏକ ଏଚ ଡବ୍ଲୁ ଖାତାରେ ଏଚ ଡବ୍ଲୁ ପକେଇବେ। ସେମିତି ଛବି ଗଣି ମିଶାଣ କର। ମୁଁ ଏଇଟା କରେଇଲି, ଏଠି ମୁଁ ଆଉ ଗୋଟେ ଦଉଛି, ତମେମାନେ ମନକୁ କରିବ।
ସମାନ କେତେ? ମନକୁ ଗଣିକିରି ମନକୁ ଲେଖିବ। ଏଠି ଦିଟା, ଏଠି ତିନିଟା ଅଛି, ମିଶି କେତେ ହବ? ଯୁକ୍ତ ସମାନ ହେଲା। ଯୁକ୍ତ ସମାନ କେତେ? ପିଲେ, ମନକୁ ଦେବି, ମନକୁ ଦେବି, ତମେ ମନକୁ କରିବ ଆକୁ, ହେଲା। ଲିଭେଇଲି, ସମସ୍ତେ କରିଦିଅ। ଦେଖିଲ, ଲିଭେଇଲି। ଆକୁ କୋଉଥିରେ କରିବ? HW ଖାତାରେ, ହେଲା। ଆକୁ ବହିରେ କରିବ। ଗଣିତ ବହିର ପୃଷ୍ଠା 59, 60, 61, 62 ଟି ପଢି ଅଭ୍ୟାସ କରି, ଅଭ୍ୟାସ ପଢି ବହିରେ କରି ମନେ ରଖ। ପଢି ଅଭ୍ୟାସ। ପିଲେ, ଗଣିତ ବହିର ପୃଷ୍ଠା ଦେଖ, 59, 60, 61, 62 ବାହାର କରିବା। ଦେଖ, 59, 59, ଦେଖ ମିଶାଣ 59, 60, 61, 62। 59 ଆଉ 60, 61ଟା ତାକୁ ଘରେ ଆକୁ ମନେ ରଖିଦବ, ଘରେ ମନକୁ ଅଭ୍ୟାସ କରିବ। ଆଉ 62ରେ ଯୋଉ ଅଛି ଅଭ୍ୟାସ 18, ଦେଖ ପିଲେ, ଅଭ୍ୟାସ 18, ଆକୁ ଏଇ ଶୂନ୍ୟ ସ୍ଥାନକୁ ତମେ ମନକୁ କରିବ। 3 ଯୁକ୍ତ 2, ଚିତ୍ର ଦେଇଛି, ଏଠି ସଂଖ୍ୟା ବି ଦେଇଛି, 3 ଯୁକ୍ତ 3। ପିଲେ, ଦିଟା ସଂଖ୍ୟା ପରେ ଆଉ ଗୋଟେ ସଂଖ୍ୟା ଦେଇଛି 4 ଯୁକ୍ତ 2, ସେଇଟା କିନ୍ତୁ ଚିତ୍ର ଦେଇଛି 3। ପିଲେ, ସେଇଟା ହବ 3 ଯୁକ୍ତ 2। ଭାଉଜ, ପିଲାମାନଙ୍କର ଏଇ ବହିରେ ଏଇଟା ଟିକେ ପ୍ରିଣ୍ଟ ଭୁଲ ଅଛି, ଏଇଟା 4 ବଦଳରେ ଏଠି 3 ହବ, 3 ଯୁକ୍ତ 2। ଏଇପରି ଏଇଟାକୁ ମନକୁ ବହିରେ କରିବ। ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖା ହବ।